ପ୍ରଶାନ୍ତ କୁମାର ମଲ୍ଲିକ, ଘର ହେଲା ଜଙ୍କିଆଗଡ଼ ସାହି, ପୁରୀ ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ରହୁଛି ଯାଜପୁରରେ, ଯାଜପୁର CDM ଅଫିସରେ ରହୁଛି। ସାର୍, ମୋର 2022 ଜୁଲାଇ ମାସରେ ମୁଁ ସିରିୟସ୍ ସାର୍ ହେଇଯାଇଥିଲି। ପୁରା ସେଣ୍ଟ୍ରାଲ ଆଇସିୟୁକୁ ପଳାଇଥିଲି। ମୁଁ ବଞ୍ଚିବାର ଚାନ୍ସ ହିଁ ନଥିଲା, ଯେଉଁଟାକି ଆମର କାଠୋଲା ସାହି ସୃଷ୍ଟି ହସ୍ପିଟାଲ ଦେଇଦେଇଥିଲା ଟାଇମ୍ 24 ଆୱାର୍ସ ଯେ ମୁଁ ବଞ୍ଚିବି ଆଉ। କିନ୍ତୁ ମୁଁ ଜାଣିନି ତା ପରଠାରୁ, ସେଦିନ ଠାରୁ ନେଇକି ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ କ'ଣ ମୋ ଜୀବନରେ ଘଟିଛି ମୁଁ ଜାଣିନି। କିନ୍ତୁ ତାପରେ ମୁଁ ଦ୍ୱିତୀୟ ଜୀବନ ପାଇଛି। ଆଉ ପ୍ରଭୁ ଏ ଦ୍ୱିତୀୟ ଜୀବନ ଯେ ମୋତେ ଯଦି ଦେଇଛନ୍ତି, ମୁଁ ସେଇଟା ପ୍ରଭୁଙ୍କୁ ସମର୍ପିତ କରିଦେଇଛି ମୋ ଜୀବନଟା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଏତିକି, ବାପା ମାଆଙ୍କର ସେବା କରନ୍ତୁ, ଛୋଟ ଛୁଆଙ୍କଠୁ ମୋବାଇଲ ଆଭଏଡ଼ କରି ରଖନ୍ତୁ, ଛୋଟ ଛୁଆଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାନ୍ତୁ ବା ଶିଖାନ୍ତୁ। ଆଉ
ଛୋଟ ଛୁଆଙ୍କଠୁ ମୋବାଇଲ ଆଭଏଡ଼ କରନ୍ତୁ ଆପଣ କହୁଛନ୍ତି, ଲୋକ ମାନେ ଭଲ କହିଛନ୍ତି, ମୁଁ ସେଥିରେ ଏକମତ। କ'ଣ କରିବା ଆମେ? ଏଇଆ କରିବା ଲୋକଙ୍କ ଏ କ'ଣ କରୁଛନ୍ତି, ପିଲା ମୋବାଇଲ ଦେଖିଲେ ଖାଇବେ। ମୋ ଝିଅ ପରା ଖାଉନି।
ନାଇଁ।
ମୋ ପୁଅ ପରା ଖାଉନି। ଏ ସତରେ ଏଇଭଳିଆ ମାନେ ଆଉ ତାଙ୍କୁ ମୋବାଇଲଟେ ଧରେଇ ଦେବେ। ଇଆଡ଼େ ଯେମିତି ଆଗେ କାଉ ବଗକୁ ଦେଖେଇକିରି ଖୁଆଇ ଦେଉଥିଲେ, ଏ ଗାଈ ଆସିଲା, ହମା ଖାଇଦେବ, ନେ ଖା, ମା ମାନେ କାଖରେ ବସେଇକି। ଏଇଲେ ପିଲା କାଖ ପିଲା ନୁହଁ, ଖେଳିବା ବୁଲିବା ପିଲା, ବଡ଼ ବଡ଼ ପିଲା, ସେ କ'ଣ କରୁଛନ୍ତି, ମୋବାଇଲ ଇଆଡ଼େ ଧରି ପକେଇଥିବେ, ତାଙ୍କ ମା ସାଡ଼େ ଖୁଆଇ ଦେଉ କିଛି ଫରକ ଏଇଆ ହେଉଛି। ହଉ ଚାଲନ୍ତୁ।
ନାଇଁ ସାର୍, ସେଇଟା ହେଉଛି ଗୋଟେ ଜିନିଷ ହେଉଛି, ଆମେ ଯେକୌଣସି ଜିନିଷକୁ, ସତ କହୁଛି ସାର୍, ଯେକୌଣସି ଜିନିଷ ଆମେ ଆକ୍ୱାଣ୍ଟେଡ଼ ହେଇଯିବା। ଆଜି ଛୋଟ ଛୁଆଟା ମନା କରୁନାହାନ୍ତି, ମୋବାଇଲଟା ଦରକାର ତାକୁ ଖାଇବା ପାଇଁକା, ଖାଇବା ଦରକାର। କିନ୍ତୁ ମା ମାନେ ମନେ ରଖିଥାନ୍ତୁ, ଆଜି ଆପଣ ଦେଉଛନ୍ତି ଛୁଆକୁ ଖାଇବା ପାଇଁକା, କିନ୍ତୁ କାଲି ସକାଳୁ ଆପଣ ହଇରାଣ ହେବେ। ମୋର ଦୁଇଟା ଛୋଟ ଛୁଆ ଅଛନ୍ତି, ମୁଁ ତାଙ୍କୁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାଏ ଆଉ ଜୟ ଜଗନ୍ନାଥ ବି ପୂଜା କରେ ଯେ ପ୍ରଭୁଙ୍କୁ ସମର୍ପିତ ଦିଅ ନିଜକୁ, ଆଉ କିଛି ଦରକାର ନାହିଁ। ମୁଁ ବି ମୋର ଦୁଇଟା ଛୁଆଙ୍କୁ କ'ଣ ହେବ ମୁଁ ସେ ଜଗନ୍ନାଥ ହିଁ ଜାଣିଥିବେ। କିନ୍ତୁ ଏତିକି ସବୁ ମାଆମାନଙ୍କୁ କହୁଛି, ଛୋଟ ଛୁଆଙ୍କୁ ମୋବାଇଲ ଆଭଏଡ଼ କରନ୍ତୁ, କାରଣ ମୋବାଇଲ ହେଉଛି ବହୁତ ଖରାପ ଜିନିଷ। ଆପଣ ଜାଣିନାହାନ୍ତି, ଆଜି ମୁଁ ନିଜେ ମେଡ଼ିକାଲରେ ଚାକିରି କରିଥିବା ବ୍ୟକ୍ତି ଜଣେ, ମୁଁ ଆପଣମାନଙ୍କୁ କହୁଛି, ଭବିଷ୍ୟତରେ ଆପଣ ନିଜେ ହିଁ ହଇରାଣ ହେବେ। ସେଥିପାଇଁକା ମାଆମାନଙ୍କୁ ଅନୁରୋଧ କରୁଛି ଆଉ ଥରେ, ମୋବାଇଲଠୁ ଆଭଏଡ଼ କରନ୍ତୁ ଛୋଟ ଛୁଆଙ୍କୁ। ଆଉ ଯଦି କରିବେ, ବାପା ମାଆମାନଙ୍କ ସେବା କରନ୍ତୁ। ପଶୁପାଳିତ ପକ୍ଷୀମାନଙ୍କୁ ବର୍ତ୍ତମାନ ଖରାଦିନ ଆସିଲାଣି, ଆମେ ଘର ଉପରେ ଛାତ ଉପରେ ପାଣିଟା ଟିକେ ରଖିବା, ପଶୁପକ୍ଷୀ ସେମାନଙ୍କୁ ଦେବା। କାହାକୁ ମାରନ୍ତୁନି, କାହାକୁ ରାଗିକି ଅଭିମାନ କରି କାହାକୁ କିଛି କହନ୍ତୁନି ଆଜ୍ଞା, ରିଟର୍ଣ୍ଣ ସେଇଟା ପାଇଯିବେ। ଆପଣମାନେ ଯେତିକି ଚାହୁଁଛନ୍ତି ସେବା କରନ୍ତୁ, ସେବା। ମୁଁ ଆଉ ଗୋଟେ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ, ଯେ କି ଆମର ଏ ଓଡ଼ିଆ ସଂସ୍କୃତିଟାକୁ ଏତେ ହାଇ ଲେଭେଲରେ ପହଞ୍ଚାଇ, ସେଇଟା କୁହନ୍ତୁନି। ଆଉ ସାର୍, ମୋତେ ମୋ ବ୍ୟକ୍ତିଗତ କମ୍ ସମୟ ଭିତରେ, କାରଣ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ମୋତେ ଟାଇମ୍ ମିଳେ ନା, କିନ୍ତୁ ଯେତେବେଳେ ମୋତେ ମିଳେ ମୋ ମୋବାଇଲରେ ଥାଏ ଆମର ପତାକା ଲାଗି ଦର୍ଶନ। ଆଉ ସବୁଠାରୁ ମୁଁ ବେଶୀ ଭଲ ପାଏ ଆପଣଙ୍କୁ ସାର୍। ମୋର ବେଶୀ ଇଚ୍ଛା ଥିଲା ଆପଣଙ୍କ ସହିତ ଦେଖା ହେବା ପାଇଁକା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।